ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ଜଳକା ନଦୀର ଜଳସ୍ତର ସ୍ଥିର ରହିଥିବା ବେଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଟପି ପ୍ରବାହିତ ହେଉଛି। ଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିଛି। ଏଥିସହିତ ବନ୍ୟା ପାଣି ଅନେକ ଗାଁ ଭିତରେ ପଶିଯାଇଥିବାରୁ ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ପ୍ରାୟ 40ରୁ ଉର୍ଦ୍ଧ୍ୱ ଗ୍ରାମ ଏବେ ପାଣି ଘେରରେ ରହିଛି। ତେଣୁ ଲୋକମାନେ ଡଙ୍ଗା ଏବଂ ପାୱାର ବୋଟ୍ ମାଧ୍ୟମରେ ଯାତାୟାତ କରୁଛନ୍ତି। ସେପଟେ ବାଲିଆପାଳ ବ୍ଲକ ଜାମକୁଣ୍ଡା ନିକଟରେ ସୁଇସ୍ ଗେଟ୍ ଧସି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେଣୁ ଜଳସମ୍ପଦ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ବାଲି ବସ୍ତା ପକାଇ ଏହାର ମରାମତି କରାଯାଇଛି। ଅନ୍ୟପଟେ ଜଳକା ନଦୀରୁ ବନ୍ୟା ପାଣି ବାହାରି ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି। ତେଣୁ ବାଲେଶ୍ୱର ଜିଲ୍ଲାପାଳ ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ କିଭଳି ବନ୍ୟା ପରିସ୍ଥିତିକୁ ମୁକାବିଲା କରାଯାଇପାରିବ ସେ ନେଇ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି।
ଆମର ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏବେ ଜଳକା ରିଭର और ବୁଢ଼ାବଳଙ୍ଗର ଏବେ ଷ୍ଟାଗନେସନ୍ ଆସିଯାଇଛି, ସେଟା ବଢ଼ୁନାହିଁ। ବଟ୍ ସୁବର୍ଣ୍ଣରେଖାରେ ଯେହେତୁ ଅପର ପାର୍ଟରେ ପାଣି ଚାଲିଛି, ଏବେ ଅଲରେଡ଼ି ଆପଣ ଜାଣିଥିବେ ସେଟା ଅପର ମାର୍କରେ ପାଣି ଆସିଯାଇଛି। ତ ଆମେ ଯଦି और ବି ପାଣି ବଢ଼ିଲା, ସେଇ ହିସାବରେ ଆମର ପ୍ରସ୍ତୁତି ଅଛି। ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ और ସବୁ ଆମର କଥା ହେଇଯାଇଛୁ। ଆଉ ଯଦି ଏକ୍ସଟ୍ରା ଟିମ୍ ଦରକାର ପଡ଼ିଲା, ଲୋକଙ୍କୁ ସିଫ୍ଟିଂ ଦରକାର ପାଇଁ, we have team ready. Block ତଥା ଆମର ପିଓ ସମସ୍ତଙ୍କୁ ଅଲରେଡ଼ି ଆଣ୍ଡ ଆର୍ଆଇ ମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ଯଦି କାହା ଘରେ ପାଣି ପଶିବ, ଇମିଡ଼ିଏଟଲି ସିଫ୍ଟିଂର ଦରକାର ପଡ଼ିଲା, ସିଫ୍ଟିଂ ପାଇଁ ଟିମ୍ और ଲଜିଷ୍ଟିକ୍ ଯେଉଁ ଅଛି ଆରେଞ୍ଜମେଣ୍ଟ କରାଯାଇଛି। ଏବେ ଆମେ ଯେଉଁ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ और ବିଡ଼ିଓ ତହସିଲଦାର ସାଙ୍ଗେ କଥା ହେଉଥିଲୁ, ଯଦି କାହାରେ ଘରେ ପାଣି ପଶିଲା, ଖାଇବା ପିଇବା କିଛି ଅସୁବିଧା ହେଲା, in that case immediately kitchen ଆରମ୍ଭ କରିବି, ସମସ୍ତଙ୍କୁ ଖାଇବା ପାଇଁ ଦିଆଯିବ। ଆଣ୍ଡ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସିନିୟର ଅଫିସର ବି ଗୋଟେ ଗୋଟେ ବ୍ଲକ୍ ପାଇଁ ଡିପ୍ଲୟ କରାଯାଇଛନ୍ତି। ତ ଆମେ ଭାବୁଛୁ ଯଦି କୌଣସି ବି ପାଣି ଯଦି ବଢ଼ିଲା, ଯେହେତୁ ଆଜି ଆପଣ ଦେଖୁଛନ୍ତି ଏଠି ତ ବେଶୀ ବର୍ଷା ନାହିଁ, ବଟ୍ ଯେହେତୁ ଅପର ପାର୍ଟରେ ହେଉଛି, ଯଦି କୌଣସି ବି ବର୍ଷା ଯଦି ବେଶୀ ଆସିଲା, we are ready with all the arrangement.
ବର୍ତ୍ତମାନ ବୋଟ୍ କେତେ ରହିଛି, କେମିତି?
ପୁରା ଡିଷ୍ଟ୍ରିକ୍ଟ ଲେଭେଲରେ ଆମର 27ଟା ବୋଟ୍ ଅଛି, all are in functional condition. ସେଇ ହିସାବରେ ଆମ ପାଖରେ ଓଡ୍ରାଫରେ ଦୁଇଟା ଟିମ୍ ବି ଅଛି। ଇନ୍ ବାଲେଶ୍ୱର ଚାନ୍ଦିପୁରରେ ଅଲରେଡ଼ି ଆମର ଏନ୍ଡିଆର୍ଏଫ୍ରେ ବି ଗୋଟେ ଟିମ୍ ଅଛି। ଏବେ ପର୍ଯ୍ୟନ୍ତ ଦରକାର ପଡ଼ିଲା ନାହିଁ, ବଟ୍ ଯଦି ଦରକାର ପଡ଼ିଲା, we have already started moving. ଗୋଟେ ଅଲରେଡ଼ି ଓଡ୍ରାଫ୍ ଟିମ୍ ଆମେ ଅର୍ଡ଼ର କରିଦେଇଛୁ, ସେ ଭୋଗରାଇରେ ଷ୍ଟେସନ୍ କରିବ। ଯଦି ଦରକାର ପଡ଼ିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡାଇରେକ୍ସନ୍ ଦେଇଛନ୍ତି, will immediately ask and government will immediately provide.
ଉପର ମଥାରେ କେମିତି ବର୍ଷା ହେଉଛି, ତାର ବର୍ଷା?
ଯେତିକି ଇନଫର୍ମେସନ୍ ଆସୁଛି, ଉପରେ ଏବେ ବି କିଛି କିଛି ପାର୍ଟରେ ବର୍ଷା ଚାଲିଛି। ଆମର water resource department, revenue department ସବୁ ଅଲରେଡ଼ି ଆମେ ଅଲଗା ଡିଷ୍ଟ୍ରିକ୍ଟ ଅର୍ ଷ୍ଟେଟ୍ ସାଙ୍ଗେ ବି ଡିସ୍କସନ୍ରେ ଅଛୁ। ଯଦି କୌଣସି ଜାଗାରେ ସେଠି ବେଶୀ ବର୍ଷା ହେଲା, will immediately get the information and before ମାନେ କିଛି ସିଚୁଏସନ୍ ହେବା ପୂର୍ବରୁ ଆମେ କରେକ୍ଟିଭ୍ ମେଜର୍ସ ନେବୁ।
ଝାଡ଼ଖଣ୍ଡ ଡ୍ୟାମ୍ ସହିତ କିଛି ଜିଲ୍ଲା ପ୍ରଶାସନ, ବାଲେଶ୍ୱର, ଓଡ଼ିଶା ସରକାରଙ୍କର?
ହଁ, ସେ ହିସାବରେ ଯେତେବେଳେ ସେଠୁ ବର୍ଷା ମାନେ ପାଣି ଗେଟ୍ ଖୋଲା ଯାଉଛି, we are immediately getting the information. ତ ଆଗରୁ ହିଁ ଆମେ ପ୍ରସ୍ତୁତ ହେଇଯାଉଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।